ଭିଡ଼ିଓରେ ସ୍ପେଶାଲ ବିରିୟାନୀ ସମ୍ପୂର୍ଣ୍ଣ ଘରୋଇ ପ୍ରୋସେସ୍ରେ ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ ଦେଖିବା ଏବେ ତାର ପ୍ରୋସେସଟା। ମୋ ମାମା କାଲି ଗୋଟେ ବଢ଼ିଆ ବିରିୟାନୀ କରିଥିଲା। ଆପଣମାନେ ଦେଖିବେ ଆଜି ଆମ ଚ୍ୟାନେଲରେ। ଆଉ ଲାଇକ୍ ଆଉ ଆମ ଚ୍ୟାନେଲକୁ କହୁନ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. ମୁଁ ଏବେ ଗାଧୋଇକି ଆଇଲି, ଏବେ ଶୋଇବି। ଶୋଇକି ଉଠିକି 4ଟା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। କଥା ହେବନି ଆଉ? ଆଉ କଥା ହେବନି? ଏବେ ନିଦ ଲାଗିଲାଣି। ଶୋଇପଡ଼ିଲ ଦେଖିଆ, ଶୋଇପଡ଼ିଲ ଦେଖିଆ, ଶୋଇପଡ଼ ଟିକେ ଦେଖିଆ, ଶୋଇନି ଦେଖିଆ, ଆଖି ବନ୍ଦ କରି ମିଛ ହେଇଲୋ। ମୋ ଦୁଷ୍ଟୁ ପୁରା ନିଦର ଶୋଇପଡ଼ିଲ। ବାଏ ବାଏ ସାଙ୍ଗମାନେ, ମୁଁ ଉଠେ କଥା ହେବି।
ମୁଁ ଗୋଟେ।
ଓକେ।
ଓକେ।
ଠିକ୍ ଅଛି।
ଠିକ୍ ଅଛି।
Bye bye.
Bye bye.
ଚିକେନଟା ପୁରା ଧୁଆ ହେଇକି ରେଡ଼ି ହେଇଯାଇ। ଦହି ଜାଣିଛୁ? ତାପରେ ଲୁଣ ପକେଇବା।
ହେଇଯିବ।
ହଁ, ଏତିକି ବହୁତ। 2 ଜଣ ଖାଇବା ନା କ'ଣ 4 ଜଣ? ତାପରେ ଜିରା ଗୁଣ୍ଡ ଟିକେ ପକେଇବା ଅଳ୍ପ। ଜିରା ପଡ଼ିବ ନା, ଅଳ୍ପ ଟିକେ ଜିରା ଗୁଣ୍ଡ ପକେଇବା, ଗୋଟା ଜିରା ପଡ଼ିବ। ଲଙ୍କା ଗୁଣ୍ଡ, ଯେହେତୁ ଲଙ୍କା ଗୁଣ୍ଡ ଚାମଚ ନାହିଁ, ସେମିତି ପକେଇବା। ଆଉ ବୋଉ ଖାଇବ ନା, ଅଳ୍ପ ରାଗ ହେଇଥିବ।
ପୁଅ ଖାଇବ, ପୁଅ ଖାଇବ, ଆଉ ଟିକେ ଦେ।
ନା, ରାଗ ହେଇଯିବ, ଖାଇପାରିବ।
ଥାଉ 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 ଥାଉ।
ଟିକେ ଦେଇଦିଅ। ତାପରେ ଧନିଆ ଗୁଣ୍ଡ, ଆଉ ଏଇଟା ମନ ଇଚ୍ଛା ପକେଇ ପାରିବ ନା, ଧନିଆ ଟିକେ ଅଧିକ ପକେଇଲେ ଭଲ ଲାଗେ। ସିଏ ପୁରା ଗାଡ଼ି ଭୋ ଭୋ କରିଗଲା। ତାପରେ ବିରିୟାନୀ ମସଲା ଏମିତି ତାପରେ ହଳଦୀ ଗୁଣ୍ଡ ଟିକେ ପଡ଼ିବ। ଆଉ ଦହି ଆଣିନି, ଦହିଟା ଠିକ୍ ଅଛି। ତାପରେ ଦହି ଟିକେ ଅଧିକ ଦେବା।
ହୁଁ, ଭରିଦେଉଛି।
ଏଗୁଡ଼ା ତାକୁ ଏବେ ମ୍ୟାରିନେଟ୍ କରି ରଖିଦେବା। ଏଇଟା ପାଖାପାଖି ଅଧଘଣ୍ଟା ମ୍ୟାରିନେଟ୍ ହେଇକି ରହିବ।
ଏଇ ଚକୋଲେଟ୍ ପୁରା ଅମୃତାଞ୍ଜନ ଭଳିଆ ଲାଗୁଛି।
ଏଟା ଭଲ ଲାଗୁନି ଚକୋଲେଟ୍ଟା।
ଅମୃତାଞ୍ଜନ କମ୍ପାନୀ ପା।
ଓ, ଅମୃତାଞ୍ଜନ କମ୍ପାନୀର?
ହଁ, ଅମୃତାଞ୍ଜନ ପା, ରିଲିଫ କପ୍ ରିଲିଫ।
ଆଉ ଯାହା ପଡ଼ିବ ବିରିୟାନୀ ପ୍ରିପାରେସନ୍ ହେଲା ବେଳେ ପଡ଼ିବ ପିଆଜ ଫିଆଜ ସବୁ। ୟା ଦେହରେ ଟିକେ ଟମାଟୋ ଆଉ ପିଆଜ ପଡ଼ିବ, କିନ୍ତୁ ଏବେ କଟା ହେଇନି, କଟା ହେବ, ସାଙ୍ଗେ ସାଙ୍ଗେ ପଡ଼ିବ, ସାଙ୍ଗେ ସାଙ୍ଗେ ପଡ଼ିବ ଆଉ ଗରମ ଗରମ ଇଏରେ। ଆଉ ଏବେ ଫ୍ରିଜ୍ରେ ରଖିଦେବା ମ୍ୟାରିନେଟ୍ କରିକି, ପୁଣି ହେଲା ବେଳେ ଦେଖିବା। ବନ୍ଦ କରିଦିଅ। ପାଣିଟା ଫୁଟିଗଲାଣି। ଜିରା ଚାମଚଟା ତା ଭିତରେ ପୁରେଇଦେଲ।
ତା ଭିତରେ ହିଁ ଅଛି ତ, ମାନେ
ଜିରା ପଡ଼ିଲା, ତାପରେ ଲୁଣ ପଡ଼ିବ। ଲୁଣ ଟିକେ ଅଧିକ ପଡ଼ିବ। ଟିକେ ଧନିଆ ପତ୍ର ପଡ଼ିବ। ପୁଦିନା ପତ୍ର ଆଣିନାହାନ୍ତି, ପୁଦିନା ପତ୍ର ଥିଲେ ପୁଦିନା ପତ୍ର ପକେଇଥାନ୍ତେ।
ଜିରା ପଡ଼ିଲା ବେଳେ ତା କଲର୍ଟା କେମିତି ଗ୍ରୀନ୍ ନା ଧନିଆ ପତ୍ର?
ନା, ଜିରା ପତ୍ର ଆସିବ। ତେଜପତ୍ର ପଡ଼ିଲା। ତାପରେ ଗୋଟେ ଛୋଟିଆ ଖଣ୍ଡ ଡାଲଚିନିଟା ପକେଇବା। ଆଉ ଯାହା ଗୋଟା ଗରମ ମସଲା ତା ଦେହରେ ପଡ଼ିବ। ଏତିକି ଏତିକି ପଡ଼ିବ। ପାଣିଟା ଟିକେ ଭଲସେ ଫୁଟିଗଲା ପରେ ଆମେ ଚାଉଳଟା ଧୋଇକି ରଖିଥିଲି, ସେ ଧୋଇକି ରଖିଥିବା ଚାଉଳଟା ପକେଇଦେବା।
ଧୋଇକି ରଖା ହେଇଥିବ ଚାଉଳଟା।
ଆମେ ଆଜି 2 ଜଣ ତ, ଅଳ୍ପ ଟିକେ ଚାଉଳ ଇଏ କରୁଛି ଆଉ।
ଏବେ ପଡ଼ିବ ଚାଉଳ?
ରାତିରେ ଖାଇବୁ କାଲି ଗୁରୁବାର। ହଁ, ଫୁଟିଗଲାଣି, ପକେଇଦେବା।
ହୁଁ, ପକେଇ।
ଚାଉଳଟା ଅତି ବେଶୀରେ 10 ମିନିଟ୍ ହିଁ ଟାଇମ୍ ଲାଗିବ, ବେଶୀ ଟାଇମ୍ ଲାଗିବନି। ଚାଉଳଟା ପକେଇକି ଚାମଚଟା ମାରିବାକୁ ପଡ଼ିବ, ମାନେ ବହୁତ ବହୁତ ଇଏ ଜିନିଷଟା ନା, ନହେଲେ ଚାଉଳଟା ଭାଙ୍ଗିଯିବ। ବେଶୀ ବି ଚାମଚ ମାରିବେନି। ପୁଣି ଡାଇରେକ୍ଟ ଏକା ସାଙ୍ଗରେ ହେଲା କି ନାହିଁ ଦେଖିବା ପାଇଁ ଚାମଚ ମାରିବ। ଏପଟେ ତେଲ ତାତିଗଲାଣି, କଡ଼େଇଟା ପୁରା ତାତିଗଲାଣି। ଏବେ ତେଲ ପକାଇଦେବା ଖାଲି ଆଳୁ ଭାଜିବା ପାଇଁ ଅଳ୍ପ ଟିକେ। ତାପରେ ଆଳୁ ଭାଜିଲା ପରେ ଯାହା ପଡ଼ିବ ମୁଁ ଦେଖୁଛି ଆପଣମାନଙ୍କୁ। ଏଇଟା ଲୁଣ ଖାଲି ପକେଇ ଦେଇକି ଭାଜିନି ମୁଁ, ଏପଟେ ଏପଟ କରିନି। ଏପଟେ ଦେଖ, ଏଇଟା ଟିକେ ଧଣିଆ ପତ୍ର ପକେଇଲି, ଧଣିଆ ପତ୍ର ତ କଞ୍ଚା ପଡ଼ିବ। ଆଉ ଯେଉଁ ଟମାଟୋ ପକେଇଦେଲି।
ଟମାଟୋ ନ ପକେଇଲେ କ'ଣ ହବ?
ଟମାଟୋ ନ ପକେଇଲେ କିଛି ଅସୁବିଧା ନାହିଁ।
କିନ୍ତୁ ଏଇ ସିଝା ପାଣିଟା
ଟିକେ ଭଲ ଲାଗିବ ଆଉ ଟିକେ ଜଲ୍ଦି ସିଝିବ। ଅଳ୍ପ ଟିକେ ପିଆଜ ପକେଇବା। ଗୋଳା ନ ହଉ, କେତେ ଥର ଆଇଁଷ ଆଇଁଷ ହେବା ଏକା ସାଙ୍ଗରେ। ଏଇଟା ଦେଖ, ଏଇଟା ଯେଉଁ ଚାଉଳଟାରେ ନାହିଁ, ଲେମ୍ବୁ ଫାଳେ ପକେଇଦେବା। ଫାଳେ ଲେମ୍ବୁ ପକେଇଦେଲେ କ'ଣ ହେବ ନା, ଚାଉଳଟା ପୁରା ଗୋଟା ଗୋଟା ହେଇକି ରହିବ ଆଉ ଭଲ ବି ଟେଷ୍ଟ ବି ଭଲ ଆସିବ। ଆଳୁଟାକୁ ଖାଲି ବ୍ରାଉନ୍ କରିବା ପାଇଁକିନା ଭଜା ହେଉଛି। ଆଳୁଟା କଞ୍ଚା ବି ପକେଇ ହେବ, ହେଲେ ଟିକେ ବ୍ରାଉନ୍ ହେଇଗଲେ କ'ଣ ନା ମାନେ ଭଲ ବି ଦେଖାଯିବ ଆଉ ସିଝେଇବାର ହିଁ ନାହିଁ। ପୁରା ହାଇ ଫ୍ଲେମ୍ରେ ହିଁ ଖାଲି ଏପଟ ସେପଟ କରାହେଇକି ଭଜା ହେଇଯିବ, ସରିଲା, ଆଉ କିଛି ହେବନି। ଖାଲି ତାତ ଲାଗିଲା ପରେ ମାନେ ସାଙ୍ଗେ ସାଙ୍ଗେ କଢ଼ା ହେବ। ଠିକ୍ ଅଛି, ତା ଭିତରେ ମୁଁ ଗରମ ମସଲା ରେଡ଼ି କରୁଛି, ଦେଖାଉଛି।
ରୁହ ରୁହ। ହୁଁ।
ଗୋଟେ ତେଜପତ୍ର, ଆଉ ଗୋଟେ ଛୋଟ ଖଣ୍ଡେ ଡାଲଚିନିଟେ, ତିନି ଚାରିଟା ଲବଙ୍ଗ, ଗୋଲମରିଚ 7ଟା 8ଟା ଖଣ୍ଡ। ଗୋଲମରିଚଟା ପଡ଼ିଲେ କ'ଣ ଟେଷ୍ଟ ବି ଭଲ ଆସିବ। ମାନେ ଯେଉଁ ଯେହେତୁ ଆମେ ଲଙ୍କା ପକେଇଲାନି, ଲଙ୍କା ଗୁଣ୍ଡ ପକେଇଲାନି ପୁଅ ଖାଇବ ବୋଲି, ଏଇଟା ବି ରାଗର ବି କାମ ହିଁ କରିବ। ଆଉ ତାପରେ ଗୁଜୁରାତିଟା ତ ଖୋଜିବାକୁ ପଡ଼ିବ, କେଉଁଠି ପଶିଯାଇଛି ବୋଲି ଗୁଜୁରାତି ମିଳିବା ବହୁତ କଷ୍ଟ। ଗୁଜୁରାତି ଆମେ 2ଟା ଦେଇଦେବା। ତାକୁ ଟିକେ ମୁଁ ଖାଲି ନଖରେ ଏମିତି ଛେଡ଼ି ଦେଇଛି, ବାସ୍ ଏତିକି ପଡ଼ିବ ୟା ଦେହରେ ଚିକେନ୍ ଯେତେବେଳେ କଷା ମାନେ ହେବ। ଜଷ୍ଟ ଅଳ୍ପ ଟିକେ ତେଲ ଦେବା, ବେଶୀ ତେଲ ଦେବାନି। ବିରିୟାନୀଟା ବହୁତ କମ୍ ତେଲରେ ହେଇପାରିବ, ଯେତେ କମ୍ ତେଲ ଦେବେ ସେତେ ଭଲ। ଏଇଟା ରିଫାଇନ୍ ଅଏଲ୍ଟା। ତେଲଟା ଟିକେ ତାତି ଆସିଲା ପରେ ଯେଉଁ ଗୋଟା ଗରମ ମସଲା ଗୁଡ଼ା ପକାଇଦେବା। ତାପରେ ଏଇ ପିଆଜ ଗୁଡ଼ା ପକାଇଦେବା। ପିଆଜଟା ପୁରା ବ୍ରାଉନ୍ ବ୍ରାଉନ୍ କରିଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇକି ବହୁତ ଜଣ ମ୍ୟାରିନେଟ୍ କରନ୍ତି, କିନ୍ତୁ ମୋତେ ଅଦା ରସୁଣ ଡାଇରେକ୍ଟ ୟା ଦେହରେ ପକାଇକି ହିଁ କଲେ ଭଲ ଲାଗେ। ପିଆଜଟା ବ୍ରାଉନ୍ ହଉ, ମୁଁ ଅଦା ରସୁଣ ପକାଇଲା ବେଳେ ଦେଖାଉଛି ଆପଣଙ୍କୁ ଟିକେ ହେବ। ଦେଖନ୍ତୁ, ପିଆଜଟା ପାଖାପାଖି ହେଇ ଆସିଲାଣି, ଆଉ ଗୋଟେ ମିନିଟ୍ ଖଣ୍ଡ ଲାଗିବ, ପିଆଜଟା ହେଇଯିବ। ପିଆଜଟା ମୁଁ କାହିଁକିନା ଏତିକି ପକେଇଛି, ଆମର ଯେହେତୁ ଆଜି ଅଧ କିଲୋ ଚିକେନ୍, 2 ଜଣ ଆଜି ଖାଇବୁ ଲେଖାଏଁ ରାତିରେ, ଅଧ କିଲୋ ଚିକେନ୍ ବୋଲି ବହୁତ କମ୍ ପିଆଜ ୟୁଜ୍ କରିଛି। ଆପଣ ଚାହିଁଲେ ଅଧିକା ପିଆଜ ବି ୟୁଜ୍ କରିପାରିବେ। ଯେହେତୁ କମ୍ ପିଆଜ, ସବୁ ଜିନିଷ କମ୍ କମ୍, ମସଲା ବି ବହୁତ କମ୍, ସବୁ କମ୍। ଅଦା ରସୁଣ ପେଷ୍ଟ ଟିକେ ଟିକେ ପକାଇଦେବା, ପକେଇକି ଆକୁ ଗୋଳେଇବା। ଏଇଟା ଜଷ୍ଟ 1ରୁ 2 ମିନିଟ୍ ଏମିତି ଅଦା ରସୁଣଟା ଖାଲି ଗୋଳା ହେବ, ତାପରେ ଚିକେନ୍ ପଡ଼ିବ।
ଖାଲି ତେଲରେ ମିଶିବା ଦରକାର।
ଟିକେ ମାନେ ତଳେ ଲାଗିଗଲା ଯେମିତି, ଆମେ ସେଇଠୁ ଏବେ ଚିକେନଟା ଯେଉଁ ଦେଖନ୍ତୁ, ମୁଁ ଗୋଳେଇନି, କାରଣ ଏତେ ଥର କିଏ ଆଇଁଷ ହାତ ହେବ, ମୁଁ ସେଥିପାଇଁ ଗୋଳେଇନି, ଡାଇରେକ୍ଟ ପକେଇଦେଲି। ସେ ଏକା କଥା, ଏଇଟାରେ ହିଁ ମିଶିଯିବ। ଏବେ ତ ପୁଣି ଆଇଁଷ ହାତ ହେବାକୁ ପଡ଼ିବ। ପୁରା ଭଲସେ ମସଲା ଗୁଡ଼ା କାଢ଼ିକି ଦେଇଦେବା। ଦହି ଗୁଡ଼ା କିଛି ମସଲା ହିଁ ପଡ଼ିନି ଆ ଦେହରେ। ଚିକେନଟାକୁ ବି ଲୋ ହିଁ କରିବାର ନାହିଁ, ପୁରା ଏମିତି ହାଇ ଫ୍ଲେମ୍ରେ ପୁରା କଷେଇବା ଆମେ। ତାପରେ ପାଣି ଦହି ଆଉ ଚିକେନ୍ ସବୁର ପାଣି ବାହାରିବ, ସେ ପାଣି ବାହାରିକି ଅଟୋମେଟିକ୍ ସିଝିଯିବ। ଖାଲି ଲାଷ୍ଟ 1-2 ମିନିଟ୍ ଖାଲି ସିମ୍ କରାହେବ, ଯେତେବେଳେ ଚାଉଳଟା ଉପରେ ଦିଆହେବ ସେତେବେଳେ ହିଁ ଟିକେ ସିମ୍ କରାହେବ।
ନହେଲେ ପୁରା ହାଇ ଫ୍ଲେମ୍ରେ ବି ଚିକେନଟା ହେବ। ଏଇଟା ପୁରା ମାନେ ସୁପର ଇଜି ପ୍ରୋସେସଟା, ଯେମିତିକି ଟୋଟାଲ୍ ଆପଣଙ୍କୁ 45 ମିନିଟ୍ସ ଲାଗିବ ବିରିୟାନୀଟା ରେଡ଼ି ହେବା ପାଇଁ। ଚାଉଳଟା ଟିକେ ଟାଇମ୍, ଚାଉଳଟା ବି ଆପଣ ପାଣି ବସେଇ ଦେଇକି ଆପଣ ସବୁ ପ୍ରିପାରେସନ୍ କରିକି ଚିକେନଟା ଦେଇଦେବେ, ହେଇଯିବ, ଆରାମସେ ହେଇଯିବ। ପୁରା ଦେଖନ୍ତୁ, ହାଇ ଫ୍ଲେମ୍ରେ ପାଣିଟା ବାହାରିଗଲାଣି, ସବୁ ସିଝି ଆସିଲାଣି ଅଳ୍ପ ଅଳ୍ପ। ଏବେ କ'ଣ କରିବା ନା, ଆଳୁଟା ଯେହେତୁ ସିଝା ହେଇନି, ଖାଲି ଆଳୁଟା ଭଜା ହେଇଛି, ଆଳୁଟା ପକେଇଦେବା। ଆଳୁଟା ବି ସିଝିବ ନା। ଆଳୁଟା ବି ଦହି ସାଙ୍ଗରେ ଆଉ ଚାଉଳରେ ଦମ୍ ଦେଲା ବେଳେ ପୁରା ଶୀଘ୍ର ସିଝିଯିବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏପଟେ ଚାଉଳଟା ଗାଳିକି ରଖିଦେଇଛନ୍ତି ଆମ ହଜବେଣ୍ଡ। ପୁରା ଗୋଟା ଗୋଟା ଚାଉଳଟା ଅଛି, ଖାଲି ଟିକେ ଓଲଟା ହେବ ମଝିରେ ମଝିରେ। ଆଉ ଏଇଟାକୁ ପୁଣି ଆଉ ଟିକେ ସମୟ ପରେ ମୁଁ ଦେଖାଉଛି, ହେଇଯିବ। ମୋ ପୁଅ 8:30ରେ ଖାଇବ, 8:15 ଭିତରେ ରେଡ଼ି ହେଇଯିବ ଏଇଟା। ପାଣି ମରି ଆସିଲାଣି, ଏବେ ଟିକେ ସିମ୍ କରିଦେବା। ସିମ୍ରେ କାହିଁକି ସିମ୍ କରାହେବ ନା, ତଳଟା ଲାଗିଯାଉଛି ବୋଲି, ନହେଲେ ଆଉ କିଛି କାରଣ ନାହିଁ। ସିମ୍ କଲେ ଯେ ତଳେ ଲାଗି ସେଟା ଛଡ଼େଇଦେବା, ତାପରେ ପୁଣି ଜୋର ଦେଇକି ବସେଇଦେବା। ଟିକେ ଧଣିଆ ପତ୍ର ପକେଇଦେବା। ଏତେ ଗୁଡ଼ା ଧଣିଆ ପତ୍ର କାହିଁକି କାଟିଥିଲେ ଯେ?
ଚାଉଳ ଉପରେ, ଚାଉଳ ଉପରେ ଦେଇଦେବ।
ପୋଡ଼ି ହେଇଯାଇଛି।
ୱାଓ, କଷା ହେଇଗଲାଣି।
ଦେଖନ୍ତୁ, ପୁରା ତେଲଟା ପୁରା ଉପରକୁ ଉଠିଗଲାଣି ହେଲା, ମାନେ ପୁରା ଚିକେନଟା ପାଖାପାଖି ଡନ୍। ଚିକେନ ଦେଖୁନାହାନ୍ତି, ପୁରା ମାନେ କଣ୍ଟାରୁ ପୁରା ଛାଡ଼ିଗଲାଣି ଚିକେନଟା। ମାନେ ଏତେ କମ୍ ସମୟରେ, 10 ମିନିଟ୍ ଭିତରେ, 15 ମିନିଟ୍ ଭିତରେ ଚିକେନଟା ପୁରା ଡନ୍ ହେଇଗଲାଣି। ଖାଲି ଯାହା ଦମ୍ ଲାଗିବ, ଦମ୍ ପାଇଁ ଇଏ ଆଉ ଢାଙ୍କିବାନି, ଏମିତି ଖୋଲାରେ ହିଁ ରୋଷେଇ କରିବା। ତାପରେ ଅଳ୍ପ ଟିକେ ପାଣି ଦେବା। ଏଇଟା ମୁଁ ଦେଖୁଛି ଭଲ, ଏଇଟା ଆଉ ଟିକେ ଖାଲି ହେଇଯିବ, ମାନେ ପାଣିଟା ମରିଯିବ, ନହେଲେ ଆଇଁଷ ଲାଗିବ ଆମକୁ ପାଣିଟା ରହିଲେ। ଖାଲି ଆଉ ଟିକେ ଗୋଟେ ଦେଢ଼ ମିନିଟ୍ ଖଣ୍ଡ ପାଣି ଶୁଖିବାକୁ ଲାଗିବ, ପୁରା ତେଲଟା ପୁରା ଶୁଖା ଶୁଖା ହେଇଯିବ, ସେତେବେଳେ ଯାଇକି ଆମେ ଦେବା ପାଣି ଟିକେ ନାକୁ ନା। ଦେଖନ୍ତୁ, ପୁରା ଚାଉଳଟା ପୁରା ଗୋଟା ଗୋଟା ଅଛି, ତାକୁ ଛିଡ଼େଇଲା ବେଳକୁ ବି ମାନେ ଇଏ ହେଉନି, ମାନେ 70% ହେଇଛି, ଆଉ 30% ଏଇଥିରେ ଯେଉଁ ପାଣି ଦିଆହେବ, ଦମ୍ ଦିଆହେବ, ଏଇଥିରେ ହେଇଯିବ। ଚାଉଳଟା ହେଇଗଲା। ଅଣ୍ଡା ସିଝେଇଥିଲେ ହେଇଥାନ୍ତା, ଯେହେତୁ ମୋ ପାଖରେ ଅଣ୍ଡା ନଥିଲା, ସେଥିପାଇଁ ମୁଁ ଅଣ୍ଡା ଦେଇଛି। ଅଣ୍ଡା ଦେଲେ ବି ଭଲ ଟେଷ୍ଟ ଲାଗିବ। ଅଣ୍ଡା ହେଇଥିଲେ ପୁଅ ବି ଖାଇବା ଭଲ ପାଇଥାନ୍ତା। ଦେଖନ୍ତୁ, ହେଇଗଲାଣି ଚିକେନଟା ପୁରା, ପାଣି ପୁରା କମ୍ପ୍ଲିଟଲି ଶୁଖିଗଲାଣି। ତେଲ ବି ଜମା ନାହିଁ, ବହୁତ କମ୍ ତେଲରେ ବିରିୟାନୀଟା ହେଇଛି। ମାନେ ଦେହ ପାଇଁ ବହୁତ ଭଲ। ମାନେ ହୋଟେଲରେ ଯେଉଁ ବିରିୟାନୀ ସବୁ ଖାଉଛନ୍ତି, ଏତେ ତେଲ ଯେ ଖାଇଲେ ମାନେ ମୁହଁ ବାନ୍ଧି ପଡ଼ିବ। ନା ମୁଁ ଘିଅ ୟୁଜ୍ କରିଛି ନା କିଛି, ଅଳ୍ପ ଟିକେ ରିଫାଇନ୍ ତେଲ ଯେତିକି, ମାନେ ଚିକେନ୍ ଅଧ କିଲୋ ଚିକେନ୍ ବନେଇବା ପାଇଁ ବି ଯେତିକି ତେଲ ୟୁଜ୍ ହେଇଥାନ୍ତା, ତାଠୁ ବହୁତ କମ୍ ତେଲ। ଦେଖନ୍ତୁ, ତେଲଟା ଉଠିଗଲାଣି। ଏବେ ଆମେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଖାଲି ଏତିକି ପାଣି ନେବା, ଜଷ୍ଟ ଚିକେନଟା ବୁଡ଼ିଲା ଭଳିଆ, ବୁଡ଼ିନି ବି ପୁରା, ଅଧା ଅଧି ବୁଡ଼ିଲା ଭଳିଆ। ତାପରେ ଆମେ ଚାଉଳଟା ଦେଇଦେବା।
ଚାମଚ।
ଚାମଚ ହାତ ପଡ଼ିବ। ଚୁଟିଟାରେ। ତମେ ସବୁ ଖାଇଦେବ ଦେଖିବା। ମୋ ହବି ଖାଲି କହୁଛନ୍ତି ଚାଉଳ କମିଗଲା, ଚାଉଳ କମିଗଲା। ଏତେ ବିରିୟାନୀ ହେଲାଣି, ଗୋଟେ ଦୁଇ ପିସ୍ ଖାଇକି ଆଉ କହିବେ ଖାଇପାରିବିନି। ଆମେ ସବୁ ଖାଇଦେବା, ଆମେ ମୋ ପୁଅ ଖାଲି ଟିକେ ଦେଇଦେବ, ମୁଁ ଖାଇଲେ ଚଳିଯିବ ହେଲା। ମୁଁ ରୁଟି ଖାଇଦେବି।
ନା, ଚିକେନ ଅନୁପାତରେ ଚାଉଳ ଟିକେ ହେଇଥିଲେ।
ନା, ବହୁତ ହେଇଛି, ଦୁଇ ଜଣ ଖାଇବା ପାଇଁ ବହୁତ ସେତିକି।
ସିମ୍ରେ ହବ ନା ସେମିତି ହାଇ ଫ୍ଲେମ୍ରେ?
ସିମ୍ରେ ପୁରା 15 ମିନିଟ୍ ବସିବ, ମିଡ଼ିୟମରେ 5 ମିନିଟ୍। ଟିକେ ଟିକେ କଲର୍ ଦେଇଦେବା। କଲର୍ ଦିଏନି ଆଜି, କେବଳ ଭିଡ଼ିଓ ପାଇଁ କଲର୍ ଦେଉଛି, ନହେଲେ ମୁଁ କଲର୍ ହିଁ ୟୁଜ୍ କରେନି କେତେବେଳେ ବି। ତାପରେ କେଉଡ଼ା ୱାଟର୍ ଟିକେ ଦେଇଦେବା।
ସିମ୍ କରିଦେବା।
ନାଇଁ, ଏବେ ନୁହଁ, ଢଙ୍କା ହେଲେ ସିମ୍ ହେବ। କେଉଡ଼ା ୱାଟର୍ ବି ଟିକେ ଟିକେ ଦେବା, ପୁଅ ଖାଇବ ନା, ବେଶୀ ଫ୍ଲେଭର୍ ବି ଭଲ ଲାଗିବନି।
ଅଳ୍ପ ଦେଇଛ ତ?
ମୁଁ ବହୁତ କମ୍ ଦେଇଛି। ଆପଣମାନେ ଚାହିଁଲେ ଆଉ ଟିକେ କେଉଡ଼ା ୱାଟର୍ ଦେଇପାରିବେ। ପୁଅ ଯେହେତୁ ଖାଇବ ନା, ଛୋଟ ଛୁଆଟା ଏତେ ଷ୍ଟ୍ରଙ୍ଗ ଫ୍ଲେଭର୍ ଖାଇପାରିବନି।
ବାସ୍, ସରିଲା ଏତିକି, ଆଉ କିଛି ହିଁ ଦିଆହେବନି?
ଆଉ କିଛି ନାହିଁ, ଏତିକି ଖାଲି।
ତାପରେ ଏବେ ଆମେ ପୁରା ଢାଙ୍କିଦେବା, ଢାଙ୍କିକି ପୁରା ସିମ୍ କରିଦେବା ପୁରା କଣ୍ଟିନ୍ୟୁଅସଲି 10 ମିନିଟ୍।
ଏବେ ସିମ୍।
10 ମିନିଟ୍ ପରେ ମିଡ଼ିୟମରେ ପାଖାପାଖି 8 ମିନିଟ୍, ତାପରେ କମ୍ପ୍ଲିଟ୍ ହେଇଯିବ। ଏବେ ଦେଖନ୍ତୁ, ବିରିୟାନୀଟା ପୁରା ଫୁଲି ରେଡ଼ି। ତଳିଟା ବି ଟିକେ ଟିକେ ଲାଗିଯାଇଛି, ଦେଖନ୍ତୁ କେତେ ସୁନ୍ଦର କିନା। ଏ ପୁଅ ପାଇଁ ଟିକେ ବାଢ଼ିକି ନେଇଯିବା। ଏଇଟା କଣ୍ଟା ପିସ୍ଟା ନା?
ହୁଁ, ସେଇଟା ବି କଣ୍ଟା ପିସ୍ଟା। ତାକୁ କଲର୍ ନିଅ ନା, ପ୍ଲେନ୍ ନିଅ।
ନା।
ହ୍ୱାଇଟ୍ ରାଇସ୍ ବେଶୀ ନିଅ, ଟିକେ ମସଲା ରାଇସ୍ ନିଅ।
ବେଶୀ ମସଲା ରାଇସ୍ ବି ତା ଦରକାର ହିଁ ନାହିଁ। ପୁରା ଥାଳି ରେଡ଼ି। ଏତେ ତ ଖାଇପାରିବନି। ଆମର ଯେଉଁ ଗୋଟେ କୁକୁର ଅଛି, ସେ ଖାଇବ। ତା ପାଇଁ ଖାଲି ବଢ଼ା ହେବା କଥା। ଆଉ ତା ନାଁରେ, ପୁଅ ନାଁରେ, ତା ପାଇଁ ବଢ଼ା।
କ'ଣ ତା ପାଇଁ କଣ୍ଟା ପିସ୍ କାହିଁକି କାଟୁଛୁ?
ନା, କଣ୍ଟା ପିସ୍ ନାହିଁ। ପୁଅ ଏଇଠି ଦୁଇଟା ପିସ୍ କାଢ଼ୁଛି, ଖାଇବ।
ଆଳୁଟା ନେଇଛ ତ?
ଗୋଟେ ଆଳୁ ଦେ ବାସ୍। ଆମେ ଖାଇଲା ବେଳେ ଦେଖାଉଛୁ। ବିରିୟାନୀ ଦହି କେମିତି ଖାଇବ?
କ'ଣ ଖାଉଛୁ ଦୁଷ୍ଟୁ?
କ'ଣ ଖାଉଛ?
ଦହି ଖାଉଛୁ? ତା ସାଙ୍ଗରେ କ'ଣ?
ତାର ଦହିଟା ବହୁତ ଫେଭରେଟ୍। ଏଇଟା କ'ଣ? ଚିକେନ। କେମିତି ଲାଗିଲା?
କେମିତି ଲାଗୁଛି? ଟେଷ୍ଟି।
ଟେଷ୍ଟି କହିଦିଅ, ଟେଷ୍ଟି। ବାବା ଟିକେ କହିଦିଅ। ପାଟିରେ କହୁନ, ଖାଲି ମୁଣ୍ଡ ହଲେଇଲେ କେମିତି ହବ? ମାଉସୀ ଦେଖିବ ଖାଲି ଭିଡ଼ିଓ। କହିଦେ, ମାଉସୀ ପୁରା ଟେଷ୍ଟି କହିଦଉନୁ ମାଉସୀ କି। କାଲି ମାଉସୀ ପୁରା ସୁପର ଟେଷ୍ଟି। ଢୁକି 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 କୁହ।